ଟ୍ରେନ୍ରେ ମିଳୁନି କି ରିଜର୍ଭେସନ୍? ଟିକେଟ୍ କନଫର୍ମ ପାଇଁ ରେଳ ବିଭାଗର ନୂଆ ସ୍କିମ୍। ଟ୍ରେନ୍ ଯାତ୍ରୀଙ୍କ ଯାତ୍ରାକୁ ସୁଗମ କରିବାକୁ ଭାରତୀୟ ରେଳ ବିଭାଗ ଜାରି କରିଛି ସ୍ୱତନ୍ତ୍ର ସ୍କିମ୍। ଅନେକ ସମୟରେ ଟ୍ରେନ୍ରେ ରିଜର୍ଭେସନ୍ ସମ୍ଭବ ହେଉନଥିବାରୁ ଯାତ୍ରୀ ହଟହଟା ହୁଅନ୍ତି। ହେଲେ ଏପରି ସମସ୍ୟାରୁ ବର୍ତ୍ତିବାକୁ ଆଇଆର୍ସିଟିସି କରିଛି ବିକଳ୍ପ ସ୍କିମ୍। ଅନ୍ୟ ସମୟ ଅପେକ୍ଷା ବିଶେଷ କରି ପାର୍ବଣ ଋତୁରେ ଟ୍ରେନ୍ ଯାତ୍ରୀଙ୍କ ସଂଖ୍ୟା ଅହେତୁକ ଭାବେ ବଢ଼ିଯାଏ। ଟ୍ରେନ୍ରେ ରିଜର୍ଭେସନ୍ ମିଳିବା କଷ୍ଟକର ହୋଇପଡ଼େ। ଫଳରେ ଦ୍ୱନ୍ଦ୍ୱରେ ରହି ଟ୍ରେନ୍ ଯାତ୍ରା କରିବା ଅପେକ୍ଷା ଟିକେଟ୍ କ୍ୟାନସଲ କରନ୍ତି, ନଚେତ୍ ଯାତ୍ରା ଦିନକୁ ବଦଳାଇବାକୁ ବାଧ୍ୟ ହୁଅନ୍ତି ଯାତ୍ରୀ। ହେଲେ ଯାତ୍ରୀଙ୍କର ଏପରି ସମସ୍ୟାକୁ ଦୂରେଇବାକୁ ଭାରତୀୟ ରେଳ ବିଭାଗ ଆଣିଛନ୍ତି ବିକଳ୍ପ ସ୍କିମ୍। ଆସନ୍ତୁ ଜାଣିବା ଏହି ସ୍କିମ୍ରୁ ଟ୍ରେନ୍ ଯାତ୍ରୀଙ୍କ ପାଇଁ କିପରି ସାହାଯ୍ୟ ମିଳିବ। ଆଜିକାଲି ଟିକେଟ୍ ବୁକିଂ ଅନଲାଇନ୍ ମାଧ୍ୟମରେ ହେଉଛି, କିନ୍ତୁ ଯଦି ଟିକେଟ୍ କନଫର୍ମ ନ ହୁଏ ତେବେ ଏହାକୁ ରଦ୍ଦ କରିବାକୁ ପଡ଼େ ଓ ଯାତ୍ରୀଙ୍କୁ ସେମାନଙ୍କ ଜମା ଟଙ୍କାର କିଛି ଅଂଶ କାଟି ଫେରାଇ ଦିଆଯାଏ। ଏପରି ସ୍ଥିତିରେ ଟ୍ରେନ୍ ଯାତ୍ରାକୁ ସ୍ଥଗିତ ରଖିବାକୁ ପଡ଼େ। କିନ୍ତୁ ଏହି କନଫର୍ମ ଟିକେଟ୍ ଚାନ୍ସେସକୁ ବଢ଼ାଇବାକୁ ଯାତ୍ରୀ ବିକଳ୍ପ ସ୍କିମ୍ର ସାହାଯ୍ୟ ନେଇପାରିବେ। ବିକଳ୍ପ ସ୍କିମ୍ ଅନଲାଇନ୍ ଟିକେଟ୍ ବୁକିଂରେ ବ୍ୟବହାର କରାଯାଏ। ଏହାଦ୍ୱାରା ଟିକେଟ୍ କିଣିବାକୁ ଏକରୁ ଅଧିକ ଟ୍ରେନ୍ର ଚୟନ କରିବାର ସୁଯୋଗ ମିଳିଥାଏ। ମନେକରନ୍ତୁ ଆପଣ କୌଣସି ସ୍ଥାନକୁ ଯିବାକୁ ଗୋଟିଏ ଟ୍ରେନ୍ର ଟିକେଟ୍ ବୁକିଂ କରିଛନ୍ତି, ହେଲେ ତାହା କନଫର୍ମ ହୋଇପାରୁନାହିଁ। ଏପରି ସ୍ଥିତିରେ ଆପଣ ଯଦି ବିକଳ୍ପ ସ୍କିମ୍ର ସାହାଯ୍ୟ ନେଇଥାନ୍ତି, ତେବେ ଆପଣଙ୍କୁ ଆପଣଙ୍କ ଗନ୍ତବ୍ୟ ସ୍ଥାନରେ ପହଞ୍ଚିବାକୁ ଗୋଟିଏ ନୁହେଁ ଏକାଧିକ ଟ୍ରେନ୍ର ଲିଷ୍ଟ ମିଳିଯିବ। ଏଥିରୁ ଆପଣ ଅନ୍ୟ ଯେକୌଣସି ଟ୍ରେନ୍ରେ ଟିକେଟ୍ କନଫର୍ମ କରାଇପାରିବେ। ଏହି ସ୍କିମ୍ରେ ଆପଣଙ୍କୁ ରିଜର୍ଭେସନ୍ ମିଳିଯିବାର ଯଥେଷ୍ଟ ସୁଯୋଗ ରହିଥାଏ। କିନ୍ତୁ ଗୋଟିଏ କଥା ଧ୍ୟାନରେ ରଖିବେ, ଯଦି ଆପଣ ବିକଳ୍ପ ସ୍କିମ୍ କ୍ଲିକ୍ କରିବା ପରେ କୌଣସି ଟ୍ରେନ୍ ଲିଷ୍ଟ ଆସୁନାହିଁ, ଏହାର ଅର୍ଥ ସେ ରୁଟ୍ରେ ଆପଣଙ୍କ ଯିବା ସ୍ଥାନକୁ ଅନ୍ୟ କୌଣସି ଟ୍ରେନ୍ ନାହିଁ। କିନ୍ତୁ ଯଦି ଅନ୍ୟ ଟ୍ରେନ୍ ଥାଏ, ତେବେ ଆପଣଙ୍କୁ ଅପସନ୍ରେ ଗୋଟିଏ ଦୁଇଟି ନୁହେଁ, ଏକାବେଳକେ 7ଟି ଟ୍ରେନ୍ର ଅପସନ୍ ମିଳିଯିବ। ବିକଳ୍ପ ସ୍କିମ୍ରେ କ୍ଲିକ୍ କରିବା ପରେ ଆପଣଙ୍କୁ ଲଗାତାର 72 ଘଣ୍ଟା ଯାଏଁ ପିଏନ୍ଆର୍ ତଥା ପାସେଞ୍ଜର ନେମ୍ ରେକର୍ଡକୁ ଯାଞ୍ଚ କରିବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କ ପାଇଁ ରିଜର୍ଭେସନ୍ କନଫର୍ମ ହୋଇଥିବା ଟ୍ରେନ୍ର ନାଁ ଓ ସମୟ ସବୁକିଛି ଆସିଯିବ। ତେଣୁ ସବୁବେଳେ ୱେଟିଂ ଟିକେଟ୍ ସହ ବିକଳ୍ପ ଟିକେଟ୍ ନେବାକୁ ମଧ୍ୟ ଚେଷ୍ଟା କରନ୍ତୁ। ଥରେ ବିକଳ୍ପ ସ୍କିମ୍ରେ ଆପଣଙ୍କ ଟିକେଟ୍ କନଫର୍ମ ହୋଇଗଲା ପରେ ବି ଯଦି ଆପଣଙ୍କର କୌଣସି କାରଣରୁ ଯାତ୍ରା ସ୍ଥଗିତ ରଖିବାକୁ ପଡ଼େ, ତେବେ ଏହି ରିଜର୍ଭେସନକୁ ବି କ୍ୟାନସଲ କରିପାରିବେ। ଏଥିପାଇଁ ଆପଣଙ୍କୁ ଟିଡିଆର୍ ଫାଇଲ୍ କରିବାକୁ ପଡ଼ିବ। ତେବେ ସେ ଯାହା ହେଉନା କାହିଁକି, ରେଳ ବିଭାଗର ଏହି ବିକଳ୍ପ ଯୋଜନା ଆସିବା ପରେ ଟ୍ରେନ୍ ଯାତ୍ରୀ ଅନେକ ମାତ୍ରାରେ ଆଶ୍ୱସ୍ତ ହୋଇଛନ୍ତି। Bureau report, Kanak news.